ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଜଗଦୀଶ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JKS math କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, 2025 ଜୁଲାଇ ବ୍ୟାଚ୍ ଯେଉଁମାନେ BA OD admission ନେଇଛନ୍ତି, ମୁଁ ଷ୍ଟଡ଼ି ସେଣ୍ଟର ସହିତ କଥା ହେଉଥିଲି, ଯିଏ ଆମର କୋଅର୍ଡ଼ିନେଟର୍ ଅଛନ୍ତି ଷ୍ଟଡ଼ି ସେଣ୍ଟର ପ୍ଲସ୍ ଆମର OSUର ସମ୍ବଲପୁର ୟୁନିଭର୍ସିଟି ସହିତ ମୁଁ କଥା ହେଉଥିଲି। ସେମାନେ କହିଲେ କି ଆପଣମାନଙ୍କର ଏକ୍ଜାମ୍ ମାର୍ଚ୍ଚ ମାସ ସୁନିଶ୍ଚିତ ହେବ, ଯେହେତୁ ଆସାଇନମେଣ୍ଟର ଲାଷ୍ଟ ଡେଟ୍ 21 ତାରିଖ ଅଛି। ତ ସେହି ଅନୁସାରେ ଆପଣମାନଙ୍କର କ'ଣ ହେବ, ଏକ୍ଜାମ୍ ମାର୍ଚ୍ଚ ମାସକୁ ହେବ। ଦେଖନ୍ତୁ, ଆମେ ଏକ୍ଜାମ୍ ତ ଦେବୁ, ତା ପାଇଁ ପ୍ରିପାରେସନ୍ ହେବା ଦରକାର। କେତେ ମାର୍କର କ୍ୱେଶ୍ଚନ୍ ପଡ଼ିବ ଆଉ କେମିତିକା କ୍ୱେଶ୍ଚନ୍ ପଡ଼ିବ, ତା ଆସନ୍ତୁ ଆମେମାନେ ଜାଣିବା। ଦେଖନ୍ତୁ, ଆମର ତ ଯାହା ଷ୍ଟଡ଼ି ସେଣ୍ଟରରେ ଅଛି, ଆମର ଟୋଟାଲ୍ ଟାଇମ୍ ହେଉଛି ଏକ୍ଜାମ୍ର ଟୋଟାଲ୍ ହେଉଛି 3 ଘଣ୍ଟା ଆଉ ଫୁଲ୍ ମାର୍କ ହେଉଛି 100। ସେ ଭିତରୁ ଦେଖନ୍ତୁ, ଆମର ଯେଉଁ କ୍ୱେଶ୍ଚନ୍ ପଡ଼ିବ, 2 ମାର୍କିଆ କ୍ୱେଶ୍ଚନ୍ 15ଟି ଦେଇଥିବ, ତ ସେ ଭିତରୁ ଆମକୁ 10ଟି କରିବା ପାଇଁ ପଡ଼ିବ, ତାହା ହେଉଛି 20 ମାର୍କ। ଆପଣମାନେ ଦେଖିପାରୁଥିବେ ପୂର୍ବ ବର୍ଷର କ୍ୱେଶ୍ଚନ୍ ପ୍ୟାଟର୍ନକୁ। 2 ମାର୍କିଆ ସିଏ ଆପଣ କହିଛି 2 ଇଣ୍ଟୁ 10, ଅର୍ଥାତ୍ 2 ମାର୍କିଆ ଆପଣମାନେ 10ଟା କରିବେ, ତ 20 ମାର୍କ ଇଏ ଆପଣମାନଙ୍କ ପାଇଁ ଗଲା। ସେ 15ଟା ଦେଇଥିବ, ଆପଣମାନେ 10ଟା କରିବେ ସେଥିରୁ ବାଛିକି। ତ ହଁ, ବିଶେଷ କରି ପ୍ରଶ୍ନ ଆସୁଥିବ ଯେ ସାର୍, 2 ମାର୍କିଆ ଆମେ କେତେ ଲେଖିବୁ? ଦେଖନ୍ତୁ, 2 ମାର୍କିଆ ମିନିମମ୍ ତ 200 ୱାର୍ଡ଼ ପାଖାପାଖି, 150ରୁ 200 ୱାର୍ଡ଼ ପାଖାପାଖି ଲେଖିବା ଦରକାର। ତାପରେ ଯିବୁ ଆମେ, 20 ମାର୍କ ଗଲା, ତାପରେ ଯେଉଁ ବାଦ ବାକି ଯାହା ରହିଲା 80 ମାର୍କ। ଦେଖନ୍ତୁ, 80 ମାର୍କରେ ଆପଣମାନଙ୍କର କେତେଟା ଦେଇଛି? 80 ମାର୍କ ହେଉଛି ଆପଣଙ୍କୁ ଚାରିଟା କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ, ଚାରିଟା ଆନ୍ସର୍ କରିବା ପାଇଁ ପଡ଼ିବ। ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି 20 ମାର୍କ, ତ 20 ଛଅ 80 ହେଇଗଲା। ଦେଖନ୍ତୁ, ଏ ବି ଅଛି, 2 ନମ୍ବର ଏ ବି ଅଛି। ଏର ଆପଣ ଯେଉଁଟା କରିବେ, ଏର କରିବେ ବା ଅଟା କରିବେ। ତ ଏଇଠୁ ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି ବା ଗୋଟେ ପ୍ରଶ୍ନର ଉତ୍ତର ଦେବେ, ତାର ମୂଲ୍ୟ ହେଉଛି 20 ମାର୍କ। ତାହେଲେ ଆମକୁ ଜାଣିବା ପାଇଁ ପଡ଼ିଗଲା ଯେ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ଚାରୋଟି କରିବା, ଯେଉଁଟାକି 80 ମାର୍କ, ତ ଟୋଟାଲ୍ ଆମର 100 ମାର୍କ ହେଇଗଲା। ସେହି ଅନୁସାରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। କେଉଁ କେଉଁ ବିଷୟ ପ୍ରିପେୟାର ହେବେ, କେମିତିକା ପ୍ରିପେୟାର ହେବେ, ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ଯାହା ବି ବିଷୟ ଅଛି, ଯେଉଁ ସବଜେକ୍ଟ ଅଛି, କେମିତି ପଢ଼ିବୁ, ଅଳ୍ପ ସମୟ ଭିତରେ କେମିତି ଏକ୍ଜାମ୍ ଦେବୁ, କେଉଁ କେଉଁ ବିଷୟ ପଢ଼ିଲେ ଆମେ ଆନ୍ସର୍ ଭଲ ଭାବରେ ଦେଇପାରିବୁ, ତାହା ଆପଣ କମେଣ୍ଟ କଲେ ତ ମୁଁ ଆଗାମୀ ଦିନମାନଙ୍କରେ ତାହାର ଭିଡ଼ିଓ ଆପଣମାନଙ୍କ ନିକଟରେ ନିଶ୍ଚୟ ମୁଁ ଉପସ୍ଥାପନ କରିବି। ଧନ୍ୟବାଦ।